ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ୟେସ୍ you can ଚ୍ୟାନେଲକୁ। ଆଜି ପୁଣି ଗୋଟେ ନୂଆ ଟପିକ୍, ଯେଉଁ ନୂଆ ଟପିକ୍ ଆପଣଙ୍କର ବହୁତ କିଛି କାମରେ ଆସିବ, କାରଣ ଆପଣ ନିଜ ହେଲ୍ଥକୁ ବିଲ୍ଡ କରିବାରେ ସପୋର୍ଟ କରିବାର ନଲେଜ ପାଇବେ। ତ ହେଲ୍ଥ is wealth ଆମେ ଖାଲି କହୁଛନ୍ତି ନା ପ୍ରକୃତରେ କରୁଛନ୍ତି? ଯଦି କରୁଛନ୍ତି ତ ଠିକ୍ ଅଛି, ଯଦି କରୁନାହାନ୍ତି ତାହେଲେ ଆଜି ବି ଆମ ପାଖରେ ଟାଇମ୍ ଅଛି, ଆମେ ହେଲ୍ଥକୁ ମାନେ ୱେଲ୍ଥ ହିସାବରେ ନେଇପାରିବା। ତ ଚାଲନ୍ତୁ, ହେଲ୍ଥ ଏମିତି ଗୋଟେ ପାର୍ଟ ଅଛି ଯେଉଁ ହେଲ୍ଥକୁ ଆମେ କେଉଁଠୁ କିଲୋ 2 କିଲୋ କିଣିପାରିବାନି। ହେଲ୍ଥକୁ ଆମକୁ ଅର୍ନ କରିବାକୁ ପଡ଼ିବ। ଆଉ ହେଲ୍ଥକୁ ଯେଉଁ ଅର୍ନର ଅର୍ଥ ଆପଣମାନେ ଜାଣିଛନ୍ତି, E for exercise, A for attitude, then R for rest and N for nutrition. ଏ ଚାରିଟାକୁ ଆମକୁ ଏଟ୍ ଏ ଟାଇମ୍ କଲା ପରେ ଯାଇକି ଆମେ ହେଲ୍ଥକୁ ଅର୍ନ କରିପାରିବା। ତ ଏକ୍ସରସାଇଜ ତ କରିବା, ନିଶ୍ଚିତ ଭାବେ କରିବା। ବିନା ଏକ୍ସରସାଇଜରେ କେବେ ବି ହେଲ୍ଥ ଫିଟ୍ ରହିପାରିବ ନାହିଁ। ଆଟିଚ୍ୟୁଡ଼ ତ ଭଲ ଭାବେ ରହିବ ଯଦି ନେଟୱାର୍କ ମାର୍କେଟିଂ ରହୁଛନ୍ତି, that two ମୋଦିକେୟାରରେ ରହିଲେ ଆଉ ଟିକେ ଭଲ ଆଟିଚ୍ୟୁଡ଼ ରହିବ ହିଁ ରହିବ। ଦେନ୍ ଆର୍ ଫର୍ ରେଷ୍ଟ ଆମକୁ ତ ପ୍ରପରଲି ଦରକାର, ସେଇଟା ଆମେ ଚାହିଁଲେ କରିପାରିବା। ଦେନ୍ ନ୍ୟୁଟ୍ରିସନକୁ ଆଜି ଆସିବା, ଡାଇରେକ୍ଟ ଫୋକସ୍ କରିବା ନ୍ୟୁଟ୍ରିସନ, ଆଉ ନ୍ୟୁଟ୍ରିସନ ଭିତରେ ସ୍ପେଶିଆଲ ନ୍ୟୁଟ୍ରିସନ, ସ୍ପୋର୍ଟସ ନ୍ୟୁଟ୍ରିସନ ବିଷୟରେ ଆମେ କଥା ହେବା। ମୋଦିକେୟାର ଲଞ୍ଚ କରିଦେଇଛି ସ୍ପୋର୍ଟସ ନ୍ୟୁଟ୍ରିସନ, ଆଉ ଯେଉଁ ସ୍ପୋର୍ଟସ ନ୍ୟୁଟ୍ରିସନ, ସ୍ପେଶିଆଲି ସ୍ପୋର୍ଟସ ନ୍ୟୁଟ୍ରିସନ ମୋଦିକେୟାରର ଗୋଟେ ୟୁନିକ୍ ପ୍ରଡକ୍ଟ ବୋଲି କହିପାରିବା, କାରଣ ଅନ୍ୟ କୌଣସି କମ୍ପାନୀ, ନେଟୱାର୍କ ମାର୍କେଟିଂ କମ୍ପାନୀରେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ସ୍ପୋର୍ଟସ ନ୍ୟୁଟ୍ରିସନ ନାହିଁ। ମୋଟାପା କମାଇବା ପାଇଁ ଅଛି, ମୋଟାପା ବଢ଼ାଇବା ପାଇଁ ଅଛି, ବଟ୍ ସ୍ପୋର୍ଟସ ନ୍ୟୁଟ୍ରିସନ ନାହିଁ। ମୋଦିକେୟାର ଲଞ୍ଚ କରିଛି ସ୍ପୋର୍ଟସ ନ୍ୟୁଟ୍ରିସନ। ସେଇ ସ୍ପୋର୍ଟସ ନ୍ୟୁଟ୍ରିସନକୁ ମୁଁ ଆଜି ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି। 14ଟା product at a time launch କରିଛି। ସ୍ପୋର୍ଟସ ନ୍ୟୁଟ୍ରିସନ ପୁରା କ୍ୟାଟେଗୋରୀ ଆଜି ମୋଦିକେୟାର ପାଖରେ ଅଛି। ଯଦି ଆମେ ପ୍ରଥମ ପ୍ରଡକ୍ଟ ଦେଖିବା, ତାହେଲେ ମାନେ ପୋଷ୍ଟ ୱାର୍କଆଉଟ୍ କିମ୍ବା ଇଣ୍ଟ୍ରା ୱାର୍କଆଉଟ୍ କିମ୍ବା ପ୍ରି ୱାର୍କଆଉଟ୍ରେ ଆମେ ୟୁଜ୍ କରିପାରିଲା ଭଳି ପ୍ରଡକ୍ଟ ବିଷୟରେ କଥା ହେବା। କିନ୍ତୁ ଆମେ ପ୍ରଥମେ ଦେଖିବା ସ୍ପୋର୍ଟସ ନ୍ୟୁଟ୍ରିସନ୍ କ'ଣ ପାଇଁ ଦରକାର। ଏଇଥିପାଇଁ ଯେ ଫୁଏଲିଂ ପାଇଁ ଦରକାର, ବଡ଼ିର ଫୁଏଲିଂ ପାଇଁ, ବଡ଼ିକୁ ହାଇଡ୍ରେସନ୍ କରିବା ପାଇଁ ଦରକାର ଆଣ୍ଡ ବଡ଼ିର ରିକଭରି ପାଇଁ ଦରକାର। ତିନିଟା ପାଇଁ ସ୍ପୋର୍ଟସ ନ୍ୟୁଟ୍ରିସନ୍ ଜରୁରୀ, ଯେଉଁମାନେ ସ୍ପୋର୍ଟସ ପର୍ସନ୍। ତ ଆମେ ଦେଖିବା ମୋଦିକେୟାର ପାଖରେ ଯେଉଁ ସ୍ପୋର୍ଟସ ନ୍ୟୁଟ୍ରିସନ୍ ଆସିଛି, ସେଇଟା ହେଉଛି ମସଲ୍ ବିଲ୍ଡ କରିବା ପାଇଁ ଗୋଟେ କ୍ୟାଟେଗୋରୀ, ଆଉ ଗୋଟେ କ୍ୟାଟେଗୋରୀ ଅଛି ଫ୍ୟାଟ୍ ଲସ୍ କରିବା ପାଇଁ, ଆଉ ଗୋଟେ ଫିଟ୍ ରହିବା ପାଇଁ, ଦେନ୍ ଆଉ ଗୋଟେ କମ୍ପ୍ଲିଟ୍ ବଡି ପାଇଁ ବି କିଛି ପ୍ରଡକ୍ଟ ଆସିଛି। ତ ଆମେ ଦେଖିବା ଯେଉଁ ପ୍ରଡକ୍ଟ ମୋଦିକେୟାର ପାଖରେ ଆସିଛି, ସେ ପ୍ରଡକ୍ଟ ସବୁଠୁ ବଡ଼ କଥା ହେଲା ଜିରୋ ବ୍ୟାଣ୍ଡ ସବଷ୍ଟାନ୍ସେସ୍ ଅଛି। ଯେଉଁ ଜିନିଷକୁ ୱାଡା, ଆପଣ ଜାଣିଥିବେ, ୱାର୍ଲଡ ଆଣ୍ଟି ଡୋପିଂ ଆସୋସିଏସନ୍ ଯେଉଁଟାକୁ ବିରୋଧ କରୁଛି, ସେଇଭଳିଆ ସବଷ୍ଟାନ୍ସେସ୍ କିଛି ନାହିଁ। ମାନେ ସବୁ ଏଥଲେଟ୍ସ, ସବୁ ସ୍ପୋର୍ଟସ ପର୍ସନ୍ ଆକୁ ଖାଇପାରିବେ ବା ନେଇପାରିବେ। ଗ୍ଲୁଟେନ୍ ଫ୍ରି, ଯେଉଁଟାକି ବଡି ପାଇଁ କିଛି କ୍ଷତିକାରକ ନାହିଁ। ଦେନ୍ ସାଇଣ୍ଟିଫିକାଲି ଡେଭଲପ୍, ଏହା ନାହିଁ ଯେ ଖାଲି ଆୟୁର୍ବେଦିକ ଫର୍ମୁଲା, ସାଇଣ୍ଟିଫିକାଲି ଡେଭଲପ୍ ହେଇଛି। ଦେନ୍ ISO GMP certify ଅଛି, 100% ମନି ବ୍ୟାକ୍ ଅଛି। ଦେନ୍ ଆମେ ଦେଖିବା ତା ପୂର୍ବରୁ ମାନେ ଆପଣଙ୍କର ୱାର୍କଆଉଟ୍ ସେଡ୍ୟୁଲ୍ ଆପଣ କରିବେ, ତାପରେ ଆପଣ ନ୍ୟୁଟ୍ରିସନ୍ ବା ଡାଇଟ୍ ନେବେ, ଆଉ ତା ସାଙ୍ଗରେ ଡିସିପ୍ଲିନ୍ ଲାଇଫରେ ଯଦି ଯିବେ, ତାହେଲେ ଆପଣ ଫିଟନେସ୍ ଗୋଲ୍ ଆପଣଙ୍କ ପାଇଁ ପ୍ରଯୁଜ୍ୟ ହୋଇପାରିବ। ତ ପ୍ରି ୱାର୍କଆଉଟ୍ରେ ଆମ ବଡ଼ିକୁ ଦରକାର ଏନର୍ଜି, ଯେଉଁଠିକି ଆମେ ମାନେ ଆମ ବଡ଼ିକୁ ଏନହାନ୍ସ କରିପାରିବା କିଛି କରିବା ପାଇଁ। ଦେନ୍ ଇଣ୍ଟ୍ରା, ଆମର ଏକ୍ସରସାଇଜ କରୁଥିବା ସମୟରେ ଆମ ବଡ଼ିକୁ ଆମେ ପୁରା ଏନର୍ଜାଇଜ୍ କରିବା ପାଇଁ ବି କିଛି ସପ୍ଲିମେଣ୍ଟ ଦରକାର। ଦେନ୍ ୱାର୍କଆଉଟ୍ ସରିଲା ପରେ ବି ଆମକୁ କିଛି ବା ଏକ୍ସରସାଇଜ ସରିଲା ପରେ ଆମକୁ କିଛି ବଡି ନିଡ୍ କରୁଛି। ବଟ୍ ବର୍ତ୍ତମାନ ଆମେ ଦେଖିବା ପୋଷ୍ଟ ୱାର୍କଆଉଟ୍ରେ ମୋଦିକେୟାରର ଗୋଟେ କ୍ୟାଟେଗୋରୀ ପ୍ରଡକ୍ଟ ଆସିଛି, ସିଏ ହେଉଛି ହ୍ୱେ ପ୍ରୋଟିନ୍, ଯେଉଁଟାକି ଆପଣ ମସଲ୍ ବିଲ୍ଡରେ ହେଲ୍ପ କରିବ ଆଉ ମସଲ୍ ମାନେ ରିକଭରିରେ ବି ଆପଣଙ୍କୁ ହେଲ୍ପ କରିବ, ଯେଉଁଟାକି ମସଲ୍ ଡେଭଲପମେଣ୍ଟ ରିକଭରିରେ ଆପଣଙ୍କୁ ସପୋର୍ଟ କରିବ ହ୍ୱେ ପ୍ରୋଟିନ୍। ଦେନ୍ ହ୍ୱେ ପ୍ରୋଟିନ୍ ଆଇସୋଲେଟ୍ ବି ମୋଦିକେୟାର ପାଖରେ ଅଛି, ଯେଉଁଟାକି ଆଉ ଟିକେ ସୁପରିୟର, ଯେଉଁଟାକି ଆପଣଙ୍କର ମସଲ୍କୁ ବିଲ୍ଡ କରିବ ଆଉ ମସଲ୍ ରିକଭରିରେ ବି ସପୋର୍ଟ କରିବ। ତ ଆମେ ଯଦି ଦେଖିବା, ଦୁଇଟା ଫ୍ଲେଭରରେ ଆସୁଛି। ହ୍ୱେ ପ୍ରୋଟିନ୍ ଆସୁଛି ଆପଣ ଚକୋଲେଟ୍ ଡିଲାଇଟ୍ ଆଉ ମ୍ୟାଙ୍ଗୋ ଟୁଇଷ୍ଟରେ, ଦୁଇଟା ଫ୍ଲେଭର, ଆଉ 2 କିଲୋ ଓଜନର ଆସୁଛି। ଦେନ୍ ଯଦି ଦେଖିବା ହ୍ୱେ ପ୍ରୋଟିନ୍ ଆଇସୋଲେଟ୍ ଆସୁଛି, ସିଏ ଆପଣଙ୍କର ବି ଦୁଇଟା ଫ୍ଲେଭରରେ ଆସୁଛି। ସିଏ ହେଉଛି ଆପଣଙ୍କର chocolate fusion and cookies cream, ଯେଉଁଟାକି ଆପଣଙ୍କର ରିକଭରି କରିବ, ରିପେୟାର କରିବ ଆଣ୍ଡ ମସଲ୍ ବିଲ୍ଡ କରିବ।
ରିପେୟାର କରିବ। ସେଇଟା ଖାଲି ରିକଭରି ଆଉ ମସଲ୍ ବିଲ୍ଡ ଥିଲା। ଇଏ କିନ୍ତୁ ଆପଣ repair, recovery and build muscle ର ଅର୍ଥ କ'ଣ? ଇଏ ହେଉଛି ଆପଣ ଯେତେବେଳେ ଏକ୍ସରସାଇଜ କରୁଛନ୍ତି, ଆପଣଙ୍କ ସେଲ୍ ଟିସ୍ୟୁ ଉପରେ ପ୍ରେସର ଆସୁଛି। ସେଲ୍ ଟିସ୍ୟୁକୁ ବହୁତ ଭଲ ନ୍ୟୁଟ୍ରିସନ୍ ଦରକାର। ଯଦି ନ୍ୟୁଟ୍ରିସନ୍ ଦେଉଛନ୍ତି, ତାହେଲେ ଆପଣ ମସଲ୍ ବିଲ୍ଡ ହେବାରେ ହେଲ୍ପ କରିବ। ଇଏ ପ୍ରଡ଼କ୍ଟର କାମ ହେଉଛି ସେୟା। ଓକେ, ଇଏ ବି ଆପଣଙ୍କର ଯଦି ୱେଟ୍ ହିସାବରେ ଦେଖିବା, ଇଏ ବି 2 କିଲୋ ଆସୁଛି, 2 କିଲିକା ଡବା ଆସୁଛି। ତାକୁ ଆପଣ ୟୁଜ୍ କରିପାରିବେ। ଓକେ, ପର୍ ଡେ 32 ଗ୍ରାମ ହିସାବରେ ଆପଣ ୟୁଜ୍ କରିପାରିବେ। ଓକେ, ପୋଷ୍ଟ ୱାର୍କଆଉଟ୍ ଆଉ ଗୋଟେ କ୍ୟାଟେଗୋରୀ ପ୍ରଡକ୍ଟ ବି ମୋଦିକେୟାରରେ ଅଛି ବା ଆସିଛି ନୂଆ ପ୍ରଡକ୍ଟ। ସିଏ ବି ଆପଣଙ୍କର ପୋଷ୍ଟ ୱାର୍କଆଉଟ୍ ୟୁଜ୍ କରିବେ। ସିଏ ହେଉଛି ମାସ୍ ଗେନର। ମିନ୍ସ ଯିଏ ଟିକେ ଲିନ୍ ଥିନ୍ ଅଛି, ସେ ଟିକେ ମୋଟାପା ହେବା ପାଇଁ ଚାହୁଁଛି। ମୋଟାପାର ଅର୍ଥ ନାହିଁ ପୁରା ମୋଟାପା ବଢ଼ିଯିବ, ନାହିଁ। ଆପଣଙ୍କୁ ସାଉଣ୍ଡ ମୋଟାପା ବା ମୋଟାପନ ଆପଣଙ୍କର ଆସିବ, ସାଉଣ୍ଡ ହେଲ୍ଥ ଆସିବ, ତା ପାଇଁ ଆପଣ ୟୁଜ୍ କରିପାରିବେ ମାସ୍ ଗେନର। ମୋଦିକେୟାରର ମାସ୍ ଗେନର ଆସିଛି, ତାକୁ ଆପଣ ୟୁଜ୍ କରିପାରିବେ। ମାସ୍ ଗେନର ଆପଣ ୟୁଜ୍ କରିବେ। ଆଉ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ପ୍ରଡକ୍ଟ ଆପଣଙ୍କୁ କହୁଛି, ସବୁ ଯାକ ଭେଜିଟେରିଆନ୍। ଓକେ, ଆଉ ୟାକୁ ବି ଆପଣ ୟୁଜ୍ କରିପାରିବେ, ଯେଉଁଟାକି ଟୁ ସ୍କୁପ୍ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। 300 ଗ୍ରାମ ପର୍ଯ୍ୟନ୍ତ ପର୍ ଡେ ଆପଣ ୟୁଜ୍ କରିପାରିବେ ମାସ୍ ଗେନର। ଓକେ, ଆଉ 700 ml ପାଣିରେ ଆପଣ ୟୁଜ୍ କରିବେ ପୋଷ୍ଟ ୱାର୍କଆଉଟ୍, ମିନ୍ସ ଆପଣଙ୍କର ଟିକେ ସାଉଣ୍ଡ ହେଲ୍ଥ ଆସିବ। ଓକେ, ୟା ପରର ପ୍ରଡକ୍ଟ ଯଦି ଆମେ ଦେଖିବା, ହଁ, ଇଏ 3 କିଲୋ ଆସୁଛି, ଯେଉଁଟାକି ଆପଣ ପର୍ ଡେ 300 ଗ୍ରାମ ପର୍ଯ୍ୟନ୍ତ ନେଇପାରିବେ। ଓକେ, ତାପରେ ଆମେ ଦେଖିବା ଯଦି ଆଉ ଗୋଟେ ପ୍ରଡକ୍ଟ ଯେଉଁଟାକି ଇଣ୍ଟ୍ରା ୱାର୍କଆଉଟ୍, ମାନେ ଏକ୍ସରସାଇଜ କିମ୍ବା ୱାର୍କଆଉଟ୍ କରିବା ସମୟରେ ଆପଣ ୟୁଜ୍ କରିପାରିବେ। ସିଏ ହେଉଛି BCAA ଆଡ଼ଭାନ୍ସଡ, ଯିଏକି ଏଣ୍ଡୁରାନ୍ସ ପାୱାରକୁ ବଢ଼େଇବ ଆଉ ମସଲ୍ ରିକଭରି କରିବ। ଆପଣଙ୍କୁ ଏକ୍ସରସାଇଜ କରିବା ପାଇଁ ଆଉ ଟିକେ ଏନର୍ଜି ଯୋଗାଇ ଦେବ। ଧରନ୍ତୁ ଆପଣ ଘଣ୍ଟାଏ, ଦେଢ଼ ଘଣ୍ଟା, 2 ଘଣ୍ଟା ଧରି ୱାର୍କଆଉଟ୍ କରିବା ପାଇଁ ଚାହୁଁଛନ୍ତି, ଏତେ ସମୟ ଆପଣଙ୍କୁ ବଡି ପରମିଟ୍ କରିବନି। ବଟ୍ ସେ ସମୟରେ ଯଦି BCAA ନେଉଛନ୍ତି, ତାହେଲେ ଆପଣଙ୍କୁ ଆଉ ଟିକେ ମାନେ ଏକ୍ସରସାଇଜ କରିବା ପାଇଁ ଟିକେ ଉତ୍ସାହ ଆସିବ, ଆପଣଙ୍କୁ ଟାୟାର୍ଡନେସ୍ ଆସିବନି। ତା ପାଇଁ ଆପଣ ୟୁଜ୍ କରିପାରିବେ BCAA। ସିଏ ବି ଆସୁଛି ଲିଚି ଡିଲାଇଟ୍ ଫ୍ଲେଭରରେ ଆସୁଛି ବା ଟେଷ୍ଟରେ ଆସୁଛି। ଆଉ ଗୋଟେ ଆସୁଛି ଯେଉଁଟାକି ଅରେଞ୍ଜର ଫ୍ଲେଭର, ଟେଙ୍ଗି ଅରେଞ୍ଜର ଆସୁଛି। ତାକୁ ଆପଣ ଦୁଇଟା ଫ୍ଲେଭର ବା ଦୁଇଟା ଟେଷ୍ଟରେ ଆସୁଛି, ତାକୁ ଆପଣ ୟୁଜ୍ କରିପାରିବେ। ୱାର୍କଆଉଟ୍ କରିବା ସମୟରେ ନିଜର ପାୱାରକୁ ବଢ଼ାଇବା ପାଇଁ, ନିଜର ମାନେ ଷ୍ଟେମିନାକୁ ବଢ଼ାଇବା ପାଇଁ ଆପଣ ଏଇଠି ୟୁଜ୍ କରିପାରିବେ। କିନ୍ତୁ ସେ 250 ଗ୍ରାମ ମାନେ ପ୍ୟାକେଜରେ ଆସୁଛି। ଆପଣ ୟାକୁ ମାନେ ୟୁଜ୍ କରିପାରିବେ 8 ଗ୍ରାମ ପର୍ଯ୍ୟନ୍ତ ପ୍ରତିଦିନ ବା ୱାର୍କଆଉଟ୍ ସମୟରେ ଆପଣ ୟୁଜ୍ କରିପାରିବେ। ଦେନ୍ ଆମେ ଯିବା ଆଉ ଗୋଟେ ପ୍ରଡ଼କ୍ଟ, ଯେଉଁଟାକି ଇଣ୍ଟ୍ରା ବା ପୋଷ୍ଟ ୱାର୍କଆଉଟ୍ରେ ଆମେ ୟୁଜ୍ କରିବା, ବଟ୍ ୱାର୍କଆଉଟ୍ ପରେ ତାକୁ ୟୁଜ୍ କରିବା। ସିଏ ବି ଆପଣଙ୍କର ପାୱାରକୁ, ଷ୍ଟ୍ରେନ୍ଥକୁ ଆଉ ଷ୍ଟାମିନାକୁ ବଢ଼େଇ ପାରିବ। ପାୱାର, ଷ୍ଟ୍ରେନ୍ଥ ଆଉ ଷ୍ଟାମିନାକୁ ବଢ଼େଇ ପାରିବ। ସିଏ ହେଉଛି ଆପଣଙ୍କର କ୍ରିଏଟିନ୍। ଯେଉଁ କ୍ରିଏଟିନ୍ ମାନେ ମାଇକ୍ରୋନାଇଜଡ ବୋଲି ତାକୁ କୁହାଯାଏ, କାରଣ ସେ ଆଉ ଟିକେ ବେଟର ଫର୍ମୁଲାରେ ଅଛି, ଯେଉଁଟାକି BCAA। BCAA ଆପଣ ମାନେ ୱାର୍କଆଉଟ୍ ସମୟରେ ୟୁଜ୍ କରିବେ, କିନ୍ତୁ ୟାକୁ ଆପଣ ୱାର୍କଆଉଟ୍ ପରେ ୟୁଜ୍ କରିବେ। ସେଇ ପ୍ରଡ଼କ୍ଟ ଆପଣ ପାଖରେ ବି ମୋଦିକେୟାର ଆଣିକି ରଖିଦେଇଛି, ଯେଉଁଟାକି ମାନେ ଗୋଟେ ଥର ଆପଣ ତାକୁ ୟୁଜ୍ କରିବେ 3 ଗ୍ରାମ ହିସାବରେ। ତ ସେ ଡବା ଆପଣଙ୍କର ଯେଉଁ ଆସୁଛି, 250 ଗ୍ରାମ ହିଁ ଆସୁଛି। ଆଉ ତାକୁ ଆପଣ ଗୋଟେ ଫ୍ଲେଭର ହିଁ, ମାନେ ସିଏ ଫ୍ଲେଭର ହିଁ ନାହିଁ, ମାନେ କି ଟେଷ୍ଟ ନାହିଁ। ତାକୁ ଆପଣ ୟୁଜ୍ କରିବେ ପୋଷ୍ଟ ୱାର୍କଆଉଟ୍ରେ। ଓକେ, ଆଉ ସିଏ ଷ୍ଟେମିନା, ଦେନ୍ ପାୱାର, ଦେନ୍ ଷ୍ଟ୍ରେନ୍ଥକୁ ବଢ଼େଇବାରେ ହେଲ୍ପ କରିବ। ଓକେ, ଯେଉଁଟାକି ୱାର୍କଆଉଟ୍ ପରେ ଟାୟାର୍ଡନେସ୍ ବଢ଼ିଯାଉଛି, ସେ ଆପଣଙ୍କୁ ହେବାକୁ ଦେବ ନାହିଁ। ଦେନ୍ ଆଉ ଗୋଟେ ପ୍ରଡ଼କ୍ଟ ମାନେ ମୋଦିକେୟାରରେ ଅଛି, ଯେଉଁଟାକି ସ୍ପୋର୍ଟସ୍ ନ୍ୟୁଟ୍ରିସନ୍ ହିସାବରେ, ସେ ହେଉଛି ଏଲ୍ କାର୍ନିଟିନ୍। ଏଲ୍ କାର୍ନିଟିନ୍ ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ, ଯେଉଁଟାକି ଆପଣଙ୍କର ଫ୍ୟାଟଟାକୁ କମେଇକି ସେ ମସଲରେ କନଭର୍ଟ କରିବ, ଫ୍ୟାଟଟାକୁ ମସଲରେ କନଭର୍ଟ କରିବ। ୱାଓ, ବହୁତ ବଢ଼ିଆ ପ୍ରଡ଼କ୍ଟ। ଇଏ ବି ଆପଣ ପ୍ରି ୱାର୍କଆଉଟ୍ରେ ୟୁଜ୍ କରିବେ, ମାନେ ୱାର୍କଆଉଟ୍ କରିବା ପୂର୍ବରୁ ବା ଏକ୍ସରସାଇଜ କରିବା ପୂର୍ବରୁ କିମ୍ବା ରନିଂ କରିବା ପୂର୍ବରୁ କିମ୍ବା ସାଇକେଲିଂ କରିବା ପୂର୍ବରୁ ମାନେ ଆକୁ।